ତମେ ଏଠି ହଠାତ୍, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ଆଖି ଆଗରେ ଏତେ ସବୁ ଘଟଣା ଘଟିଗଲା ପରେ ସ୍ୱପ୍ନ ବୋଲି କେମିତି ଭାବୁଛ?
ସିନେମାରେ ଏମିତି ଘଟଣା ସବୁ ଘଟେ, ହେଲେ ଦେଖି ସାରିବା ପରେ କାହାଣୀରେ ସମ୍ଭବ ହୁଏ ବୋଲି ମୁଁ ଧାରଣା କରିନି।
ଓ କିନ୍ତୁ କାହାଣୀ ନୁହଁ, ବାସ୍ତବ। ସ୍ୱପ୍ନ ନୁହଁ, ସତ।
ଆଉ ଆସିବନି କହି ଘୃଣାରେ ଚାଲି ଯାଇଥିବା ମଣିଷଟି ପୁଣି ଯେ ନର୍କପୁରେ ପାଦ ପକେଇବ, ଏକଥାକୁ ସହଜେ ବିଶ୍ୱାସ କରି ହୁଏ?
ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି, ଏଥିରେ ପୁଣି ଅବିଶ୍ୱାସର କାରଣ କ'ଣ ଅଛି?
କାହିଁକି ଆସିଛ ତମେ? ମୋ ଆଶା ପୂରଣ କରିବ ନା?
ମୋର ଏଠି ଚିହ୍ନା ଲୋକ କିଏ ଅଛନ୍ତି ଯେ ମୁଁ ଆଉ କାହା ପାଖକୁ ଆସିଥାନ୍ତି?
ତାମାନେ ତମେ ମତେ ମନେ ରଖିଛ?
ମନେ ରଖିନଥିଲେ ଆସିଥାନ୍ତି କେମିତି?
ହେଲେ କାହିଁକି ଆସିଛ କୁହ? ମୋ ଆଶା ତମେ ପୂରଣ କରିବ ତ?
ମୁଁ କିନ୍ତୁ ଗୋଟେ ବହୁତ ବଡ଼ ଆଶା ନେଇ ଆସିଛି।
କି ଆଶା?
କିଛି ସାହାଯ୍ୟର ଆଶା।
କି ସାହାଯ୍ୟ?
ମୋ ମଉସା, ଯିଏ ମୋ ବାପା ପରି, ମୋ ଜନ୍ମଦାତା ବାପା ମା ମରିଗଲା ପରେ ଯିଏ ମୋତେ ପାଳି ପୋଷି ବଡ଼ କରିଛନ୍ତି, ସେ ମଉସା ଆଜି ମୋର ଅସୁସ୍ଥ।
କଣ ହେଇଛି ତାଙ୍କର?
ତାଙ୍କ ହାର୍ଟରେ କ'ଣ ଗୋଟେ ଅସୁବିଧା ହେଇଛି ଯେ 15 ଦିନ ହେଲା ମେଡ଼ିକାଲରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପରୀକ୍ଷା ନିରୀକ୍ଷା ଔଷଧ ଖର୍ଚ୍ଚରେ 25,000 ଟଙ୍କା ଖର୍ଚ୍ଚ ହେଇଗଲାଣି। ଆଉ ପାଖରେ ଜମା ଟଙ୍କା ନାହିଁ। ଡାକ୍ତର କହୁଛନ୍ତି ତାଙ୍କୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର। ମାଉସୀ କହିବାରୁ ଗାଁକୁ ଯାଇଥିଲି ଜମି ବନ୍ଧା ପକେଇବାକୁ। ଜମି ବନ୍ଧକ ନେଲେ 50,000ରୁ ଅଧିକ ଦେବେନି ବୋଲି ସମସ୍ତେ କହିଲେ। ନିରାଶ ହେଇ ଫେରୁଥିଲି, ବାଟରେ ତମ କଥା ମୋର ମନେ ପଡ଼ିଗଲା।
ତେଣୁ ଅର୍ଥର ସାହାଯ୍ୟ ପାଇଁ ତମେ ମୋ ପାଖକୁ ଚାଲି ଆସିଲ ନା?
ଏତିକି ଦୟା କରିବନି ମତେ? ମୁଁ କଥା ଦଉଛି, ମୁଁ ମଉସା ସୁସ୍ଥ ହେଇ ଫେରି ଆସିଲେ ତମର ସବୁ ଟଙ୍କା ସୁଝିଦେବି। ଆଉ ଯଦି ସୁଝି ନପାରେ, ସାରା ଜୀବନ ପାଇଁ ମୁଁ ତମ ପାଖରେ ଚାକର ହେଇ ରହିଯିବି।
ତୁମେ ଚାକର ହେଇଗଲେ ମୋ ଆଶା ପୂରଣ ହବ କେମିତି?
ତମର ପୁଣି କି ଆଶା?
ଚାକର ନୁହଁ, ତମେ ମୋ ପାଇଁ ଦେବତା ହେଇପାରିବ।
ମାନେ?
ମୁଁ ଗୋଟେ ଦେହଜୀବୀ ବେଶ୍ୟା। ଦେହ ମୋର ଅପବିତ୍ର, ମନ ମୋର କଳୁଷିତ। ହେଲେ ବିଶ୍ୱାସ କର, ତମ ସହ ମିଶିବା ରାତିଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଦେହକୁ ସେମିତି ସୁରକ୍ଷିତ କରିକି ରଖିଛି। ବହୁ ଆଶା ନେଇ ବଜାରରୁ ଶଙ୍ଖା ସିନ୍ଦୁର କିଣିକି ଆଣିଛି। ଇଚ୍ଛା କରିଛି ବାର ବଧୂର କୁଳବଧୂ ସାଜିବି। ପାରିବ, ପାରିବ, ମୋ ମନ ହୃଦୟରେ ଦେବତା ହେଇ।
କିନ୍ତୁ ମୋହିନୀ, ମୁଁ
ମୋହିନୀ ତମକୁ ଧାର ଦବନି, ବରଂ ତା ରୋଜଗାର ଅର୍ଥରେ ଗୋଟେ ବୋହୂର କର୍ତ୍ତବ୍ୟ କରିବାକୁ ଚାହେଁ। କୁହ, ତମେ ମୋ କଥାରେ ରାଜି? ମୋ କଥା ରାଜି ତମେ?
ନାଇଁ, ମାନେ ମୁଁ
ଆଉ ଯଦି ଗୋଟେ ବେଶ୍ୟାକୁ ନିଜ ପତ୍ନୀ ଭାବେ ଗ୍ରହଣ କରିବାକୁ ତମ ମନେ ବିକାର ଆସୁଛି, ତାହେଲେ ତମେ ଏଠୁ ଚାଲିଯାଅ। ଆମେ କେହି କାହାକୁ ଚିହ୍ନୁନା କି ଜାଣୁନା। ଆଉ ମନେ ରଖ, ଗୋଟେ କଳୁଷିତ ମଣିଷର ରୋଜଗାର ମଧ୍ୟ କଳୁଷିତ। ମୋ କଳୁଷିତ ଅର୍ଥରେ ଗୋଟେ ପବିତ୍ର ମଣିଷ ଆରୋଗ୍ୟ ହେଇ ନିଜକୁ ଅପବିତ୍ର ମନେ କରୁ, ଏକଥା ମୁଁ ଚାହେଁନି। ଯା, ଚାଲିଯାଅ ତମେ, ଚାଲିଯାଅ।
ଶୁଣ,
କୁହ।
ମୁଁ ତମ କଥାରେ ରାଜି।
ତମେ ସତ କହୁଛ?
ସତ କହୁଛି।
ସତ କହୁଛ ତମେ?
ସତ କହୁଛି ମୁଁ।
କିନ୍ତୁ ଏଇ ମୁହୂର୍ତ୍ତରେ ମୁଁ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଚାହେଁ।
ପତ୍ନୀର ଅଧିକାର ନେଇ ତମେ ସେଇଦିନ ମୋ ଘରକୁ ଯିବ, ଯୋଉଦିନ ମୋ ମଉସା ସୁସ୍ଥ ହେଇ ଘରକୁ ଫେରିବେ। ଏତିକି ଦୟା କରିବନି ମତେ?
ନା ମନୁ ନା, ଦୟା ଭିକ୍ଷା କରି ମତେ ଆଉ ଲଜ୍ଜିତ କରାଅନି। ମୁଁ ତମ କଥାରେ ରାଜି।
ତାହେଲେ ଦିଅ, ପିନ୍ଧେଇ ଦେବି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର।
ଆଉ ତାପରେ ମୋ ମନ କଣ କହିବ ଜାଣିଛ?
କଣ?
ମନ ଦେଇଥିଲି ଯାହାକୁ, ପାଇଗଲି ଆଜି ମୁଁ ତାହାକୁ।
ଖୁସିର ମହୁରି ମନରେ ବାଜିଲା, ଓଢ଼ଣୀ ଆଜିଠୁ ଓଢ଼ଣା ସାଜିଲା। ଝରା ଫୁଲ ଆଜି ପୂଜା ଫୁଲ ହେଲା, ଦେବତା ପାଦରେ ଜାଗା ପାଇଗଲା। ନାରୀ ଜୀବନର ଆଶା ଯେତେ ଓ ଆଜି ପୂରଣ ହୋଇଲା ସତେ।
ନାରୀ ଜୀବନର ଆଶା ଯେତେ ଆଜି ପୂରଣ ହୋଇଲା ସତେ। ପ୍ରେମକୁ କିଣିଲା ସିଏ, ପ୍ରେମକୁ କିଣିଲା ସିଏ ନିଜ ପାଇଁ କି, ମନ ଦେଇଦେଲା ମନୁ ଭାଇକି, ମନ ଦେଇଦେଲା ମନୁ ଭାଇକି।
ତମେ ଏଠି ହଠାତ୍? ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ଆଖି ଆଗରେ ଏତେ ସବୁ ଘଟଣା ଘଟିଗଲା ପରେ ସ୍ୱପ୍ନ ବୋଲି କେମିତି ଭାବୁଛ?
ସିନେମାରେ ଏମିତି ଘଟଣା ସବୁ ଘଟେ, ହେଲେ ଦେଖି ସାରିବା ପରେ କାହାଣୀରେ ସମ୍ଭବ ହୁଏ ବୋଲି ମୁଁ ଧାରଣା କରିନି।
ଓ କିନ୍ତୁ କାହାଣୀ ନୁହଁ, ବାସ୍ତବ। ସ୍ୱପ୍ନ ନୁହଁ, ସତ।
ଆଉ ଆସିବନି କହି ଘୃଣାରେ ଚାଲି ଯାଇଥିବା ମଣିଷଟି ପୁଣି ଯେ ନର୍କପୁରେ ପାଦ ପକେଇବ, ଏ କଥା କଣ ସହଜେ ବିଶ୍ୱାସ କରି ହୁଏ?
ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି, ଏଥିରେ ପୁଣି ଅବିଶ୍ୱାସର କାରଣ କ'ଣ ଅଛି?
କାହିଁକି ଆସିଛ ତମେ? ମୋ ଆଶା ପୂରଣ କରିବ ନା?
ମୋର ଏଠି ଚିହ୍ନା ଲୋକ କିଏ ଅଛନ୍ତି ଯେ ମୁଁ ଆଉ କାହା ପାଖକୁ ଆସିଥାନ୍ତି?
ତାମାନେ ତମେ ମତେ ମନେ ରଖିଛ?
ମନେ ରଖିନଥିଲେ ଆସିଥାନ୍ତି କେମିତି?
ହେଲେ କାହିଁକି ଆସିଛ କୁହ? ମୋ ଆଶା ତମେ ପୂରଣ କରିବ ତ?
ମୁଁ କିନ୍ତୁ ଗୋଟେ ବହୁତ ବଡ଼ ଆଶା ନେଇ ଆସିଛି,
କି ଆଶା?
କିଛି ସାହାଯ୍ୟର ଆଶା।
କି ସାହାଯ୍ୟ?
ମୋ ମଉସା, ଯିଏ ମୋ ବାପା ପରି, ମୋ ଜନ୍ମଦାତା ବାପା ମା ମରିଗଲା ପରେ ଯିଏ ମୋତେ ପାଳି ପୋଷି ବଡ଼ କରିଛନ୍ତି, ସେ ମଉସା ଆଜି ମୋର ଅସୁସ୍ଥ।
କଣ ହେଇଛି ତାଙ୍କର?
ତାଙ୍କ ହାର୍ଟରେ କ'ଣ ଗୋଟେ ଅସୁବିଧା ହେଇଛି ଯେ 15 ଦିନ ହେଲା ମେଡ଼ିକାଲରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପରୀକ୍ଷା ନିରୀକ୍ଷା ଔଷଧ ଖର୍ଚ୍ଚରେ 25,000 ଟଙ୍କା ଖର୍ଚ୍ଚ ହେଇଗଲାଣି। ଆଉ ପାଖରେ ଜମା ଟଙ୍କା ନାହିଁ। ଡାକ୍ତର କହୁଛନ୍ତି ତାଙ୍କୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର। ମାଉସୀ କହିବାରୁ ଗାଁକୁ ଯାଇଥିଲି ଜମି ବନ୍ଧା ପକେଇବାକୁ। ଜମି ବନ୍ଧକ ନେଲେ 50,000ରୁ ଅଧିକ ଦେବେନି ବୋଲି ସମସ୍ତେ କହିଲେ। ନିରାଶ ହେଇ ଫେରୁଥିଲି, ବାଟରେ ତମ କଥା ମୋର ମନେ ପଡ଼ିଗଲା।
ତେଣୁ ଅର୍ଥର ସାହାଯ୍ୟ ପାଇଁ ତମେ ମୋ ପାଖକୁ ଚାଲି ଆସିଲ ନା?
ଏତିକି ଦୟା କରିବନି ମତେ? ମୁଁ କଥା ଦଉଛି, ମୁଁ ମଉସା ସୁସ୍ଥ ହେଇ ଫେରି ଆସିଲେ ତମର ସବୁ ଟଙ୍କା ସୁଝିଦେବି। ଆଉ ଯଦି ସୁଝି ନପାରେ, ସାରା ଜୀବନ ପାଇଁ ମୁଁ ତମ ପାଖରେ ଚାକର ହେଇ ରହିଯିବି।
ତୁମେ ଚାକର ହେଇଗଲେ ମୋ ଆଶା ପୂରଣ ହବ କେମିତି?
ତମର ପୁଣି କି ଆଶା?
ଚାକର ନୁହଁ, ତମେ ମୋ ପାଇଁ ଦେବତା ହେଇପାରିବ।
ମାନେ?
ମୁଁ ଗୋଟେ ଦେହଜୀବୀ ବେଶ୍ୟା। ଦେହ ମୋର ଅପବିତ୍ର, ମନ ମୋର କଳୁଷିତ। ହେଲେ ବିଶ୍ୱାସ କର, ତମ ସହ ମିଶିବା ରାତିଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଦେହକୁ ସେମିତି ସୁରକ୍ଷିତ କରିକି ରଖିଛି। ବହୁ ଆଶା ନେଇ ବଜାରରୁ ଶଙ୍ଖା ସିନ୍ଦୁର କିଣିକି ଆଣିଛି। ଇଚ୍ଛା କରିଛି ବାର ବଧୂର କୁଳ ବଧୂ ସାଜିବି। ପାରିବ, ପାରିବ ମୋ ମନ ହୃଦୟରେ ଦେବତା ହେଇ।
କିନ୍ତୁ ମୋହିନୀ, ମୁଁ
ମୋହିନୀ ତମକୁ ଧାର ଦବନି, ବରଂ ତା ରୋଜଗାର ଅର୍ଥରେ ଗୋଟେ ବୋହୂର କର୍ତ୍ତବ୍ୟ କରିବାକୁ ଚାହେଁ। କୁହ, ତମେ ମୋ କଥାରେ ରାଜି? କୁହ, ମୋ କଥାରେ ରାଜି ତମେ?
ନାଇଁ ନାଇଁ, ମାନେ ମୁଁ
ଆଉ ଯଦି ଗୋଟେ ବେଶ୍ୟାକୁ ନିଜ ପତ୍ନୀ ଭାବେ ଗ୍ରହଣ କରିବାକୁ ତମ ମନେ ବିକାର ଆସୁଛି, ତାହେଲେ ତମେ ଏଠୁ ଚାଲିଯାଅ। ଆମେ କେହି କାହାକୁ ଚିହ୍ନୁନା କି ଜାଣୁନା। ଆଉ ମନେ ରଖ, ଗୋଟେ କଳୁଷିତ ମଣିଷର ରୋଜଗାର ମଧ୍ୟ କଳୁଷିତ। ମୋ କଳୁଷିତ ଅର୍ଥରେ ଗୋଟେ ପବିତ୍ର ମଣିଷ ଆରୋଗ୍ୟ ହେଇ ନିଜକୁ ଅପବିତ୍ର ମନେ କରୁ, ଏ କଥା ମୁଁ ଚାହେଁନି। ଯା, ଚାଲିଯାଅ ତମେ, ଚାଲିଯାଅ।